Preview.
ଆପଣମାନେ ପ୍ରଥମେ ଦେଖିପାରୁଥିବେ, ରାଜ୍ୟର ସବୁ ପଞ୍ଚାୟତରେ ଖୋଲିବ ମୋ ସେବା କେନ୍ଦ୍ର। 8000 ଯୁବକ ଯୁବତୀଙ୍କ ପାଇଁ ଆତ୍ମନିଯୁକ୍ତି ସୁଯୋଗ, ଯାହାକି ଏ ସରକାରଙ୍କର ଆଉ ଏକ ନୂଆ ଯୋଜନା କହିଲେ ଚଳିବ। ଯେଉଁମାନେ ଯୁବତୀ ଯୁବକ ରହିଲେ, ନିଜ ନିଜ ପଞ୍ଚାୟତରେ ଆପଣମାନଙ୍କୁ 8000 ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିପାରିବ। ତେବେ ଏଇ ଗତ କିଛି ଦିନ ତଳେ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମଦିବସ ଯାଇଥିଲା। ଆଉ ସେଇଦିନକୁ ରାଜ୍ୟ ପଞ୍ଚାୟତିରାଜ ଓ ଲୋକସେବା ଦିବସ ଭାବରେ ପାଳନ କରୁଛି। ଆଉ ଏହି ଅବସରରେ ଶ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3000ରୁ ଅଧିକ ମୋ ସେବା କେନ୍ଦ୍ର ଓ ଓଡ଼ିଶା ୱାନ୍ ପୋର୍ଟାଲ ଲୋକାର୍ପିତ କରିଛନ୍ତି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍, ଓଡ଼ିଶା ୱାନ୍ ପୋର୍ଟାଲରେ କ'ଣ କ'ଣ ସୁବିଧା ମିଳିପାରିବ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ପ୍ରଥମ ତ ଆପଣ ଚାହିଁଲେ ବ୍ରାଉଜରରେ ସର୍ଚ୍ଚ କରିପାରିବେ ଓଡ଼ିଶା ୱାନ୍ ପୋର୍ଟାଲ। ଯେପରି ଆପଣ ସର୍ଚ୍ଚ କରିବେ, ପ୍ରଥମେ ଦେଖନ୍ତୁ ଆପଣଙ୍କୁ ଏକ ୱେବସାଇଟ୍ ମିଳିଯିବ, odisha1.gov.in। ସେଇ ପ୍ରଥମେ ୱେବସାଇଟ୍ରେ ଆମେ କ୍ଲିକ୍ କରିପାରିବା। ଏ ହେଉଛି ସରକାରଙ୍କର ଓଡ଼ିଶା ୱାନ୍ ପୋର୍ଟାଲ, ଯାହାକି ତାହାର ମଧ୍ୟ ଆପ୍ଲିକେସନ୍ ବି ରହିଛି। ଆପଣ ଚାହିଁଲେ ଓଡ଼ିଶା ୱାନ୍ ନାମରେ ଆପ୍ଲିକେସନ୍ ଯାହାକୁ ଡାଉନଲୋଡ଼ କରିପାରିବେ। ଗୋଟିଏ ଆପ୍ଲିକେସନ୍ ବା ଗୋଟିଏ ୱେବସାଇଟ୍ ପୋର୍ଟାଲ ମାଧ୍ୟମରେ ଆପଣଙ୍କୁ 3000ରୁ ଅଧିକ ସେବା ମିଳିଯିବ, ଯେଉଁଥିରେ ଆପଣମାନେ ସବୁ ଘରେ ବସି ମଧ୍ୟ ବେନିଫିଟ୍ ଉଠାଇ ପାରିବେ। ତେବେ ଏଥିରେ କେତେ ଗୋଟି ଆପ୍ଲିକେସନ୍ ଆପ୍ରୁଭ୍ ହୋଇଛି, କେତୋଟି ପେଣ୍ଡିଂ ରହିଛି, କ'ଣ କ'ଣ ରହିଛି, ସବୁ ମଧ୍ୟ ଡିଟେଲରେ ମଧ୍ୟ ଏଠି ଦେଖାଉଛି ଷ୍ଟାଟିଷ୍ଟିକ୍, ଯାହା ମଧ୍ୟ ଆପଣ ଦେଖିପାରିବେ। ତେବେ ଦେଖନ୍ତୁ, ଇଏ ହେଉଛି ସର୍ଭିସ୍ ଡୋର୍ ଷ୍ଟେପ୍, ମାନେ ନିଜ ନିକଟରେ ମଧ୍ୟ ଆପଣଙ୍କୁ। ତେବେ ଦେଖନ୍ତୁ, କ୍ୱିକ୍ ପେରେ ଅଛି electricity bill, water bill, holding tax, trade licence। ତା ଛଡ଼ା ଯଦି ଆମେ ଭ୍ୟୁ ମୋରରେ କ୍ଲିକ୍ କରିବା, ଆପଣଙ୍କୁ ଏଠି ଅଲ୍ ସର୍ଭିସ୍ ମଧ୍ୟ ପଳାଇ ଆସୁଛି। ଗୋଟିଏ ୱେବସାଇଟ୍ରେ ଆପଣଙ୍କୁ ବହୁତ କିଛି ସର୍ଭିସ୍ ମିଳିଯାଉଛି। ତେବେ ଆପଣ ଚାହିଁଲେ ଏଇଠି ସେସବୁ ସର୍ଭିସ୍ ସିଲେକ୍ଟ କରିକି ଗୋଟିଏ ଗୋଟିଏ ଦେଖିପାରିବେ। ଏମିତିକି ଦେଖନ୍ତୁ, ତଳକୁ ତଳ ମଧ୍ୟ ଦେଖନ୍ତୁ, ଆଗ୍ରିକଲଚର ଆଣ୍ଡ ଫାର୍ମର ଏମ୍ପାୱାରମେଣ୍ଟରେ ମଧ୍ୟ ବହୁତ କିଛି ଆପଣଙ୍କୁ ରହିଛି, ଯେଉଁଟାକି ଆପଣଙ୍କୁ ଯଦି ପିଏମ୍ କିଷାନ ଯୋଜନା କଥା କହୁଥିବା, ଦେଖନ୍ତୁ, document upload for self register farmer PM Kisan। ଆପଣ କିଷାନ ଯୋଜନାରେ ମଧ୍ୟ ଡକ୍ୟୁମେଣ୍ଟ ଚାହିଁଲେ ଏଇ ପୋର୍ଟାଲ ଜରିଆରେ ଅପଲୋଡ଼ କରିପାରିବେ। ତା ଛଡ଼ା ଦେଖନ୍ତୁ, କେତେ ଗୁଡ଼ିଏ ଆପଣଙ୍କୁ ଫ୍ୟାସିଲିଟି ମିଳୁଛି ବା ଗୋଟିଏ ୱେବସାଇଟ୍ରେ ବହୁତ ଗୁଡ଼ିଏ 3000 ପର୍ଯ୍ୟନ୍ତ ଆପଣଙ୍କୁ ସେବା ମିଳିପାରିବ, ଯେଉଁଥିରେ ସରକାର ନୂଆ ଲଞ୍ଚ କରିଛନ୍ତି। ଆପଣମାନେ ଏଥିରେ ବେନିଫିଟ୍ ଉଠାଇ ପାରିବେ। ଯେଉଁମାନେ ଇଚ୍ଛୁକ, ସେମାନେ ନିହାତି ଥରଟେ ଭିଜିଟ୍ କରନ୍ତୁ। ଦେଖନ୍ତୁ, କେତେ ଗୁଡ଼ିଏ ଦେଖନ୍ତୁ ସର୍ଭିସ୍ ମଧ୍ୟ ରହିଛି। ଠିକ୍ ଅଛି, ତ ଇଏ ତ ରହିଲା ତାର ସର୍ଭିସ୍ ବା ଯେଉଁମାନେ ବେନିଫିଟ୍ ଉଠାଇ ପାରିବେ। ଯଦି ଆପଣମାନେ ଭାବୁଥିବେ ମୋ ସେବା କେନ୍ଦ୍ରର କୋଭଳି ଆମେ 8000 ପଦବୀ ଯେଉଁ ବାହାରିଛି, ନିଯୁକ୍ତି ଆମେ ନେଇପାରିବା, ଯାହାକି ସମସ୍ତ ନିଜ ନିଜ ପଞ୍ଚାୟତରେ ମଧ୍ୟ ମିଳିବ। ତେବେ ସରକାର ଖାଲି ଲଞ୍ଚ କରିଛନ୍ତି ବା ଆନାଉନ୍ସ ମଧ୍ୟ କରିଦେଇଛନ୍ତି। ଯେତେବେଳେ ଏହାର କାର୍ଯ୍ୟକାରୀ ଆରମ୍ଭ ହୋଇଯିବ, ଏମିତିକି ଆପ୍ଲାଏ ପ୍ରୋସେସ୍ ଆସିଯିବ ବା ଆଗକୁ ଆଉ କିଛି ନୂଆ ଅପଡ଼େଟ୍ ଆସିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ କ'ଣ ଇଣ୍ଟରେଷ୍ଟେଡ଼ ଅଛନ୍ତି କି, ନିହାତି କମେଣ୍ଟ କରି ଜଣାନ୍ତୁ। ଯେତେବେଳେ ଆସିବ, ତା ଉପରେ ମଧ୍ୟ ଆମେ ଆଉ ଏକ ଭିଡ଼ିଓ ବନାଇଦେବୁ।